ବଡ଼ ବିଭ୍ରାଟ ଦାୟୀ କିଏ? ମୁକ୍ତିମଣ୍ଡପ ପଣ୍ଡିତ କହିଲେ ରଥ ଉପରେ ରହିବା ଦରକାର କୁଶଳୀ ସେବାୟତ, ଅଣସେବକ ମଧ୍ୟ କରୁଛନ୍ତି ପ୍ରବେଶ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ ପହଣ୍ଡିକୁ ଯାଉଥିବା ସେବାୟତଙ୍କ ପାଇଁ ହେଉ I card ବ୍ୟବସ୍ଥା। ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକାଇଦେବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଆଇନ ମନ୍ତ୍ରୀ। ଆହୁରି ଶୃଙ୍ଖଳିତ କରିବା ପାଇଁ ନିଆଯିବ ବଡ଼ ପଦକ୍ଷେପ। ଉପମୁଖ୍ୟମନ୍ତ୍ରୀ କହିଲେ ଏହା ଲୀଳାମୟଙ୍କ ଲୀଳା। ବିଜେଡି କହିଲା ତ୍ରୁଟି ଅକ୍ଷମଣୀୟ। 3 ଦିନ ପରେ ବି ଗଡ଼ିପାରିନି କେନ୍ଦ୍ରାପଡ଼ାରେ ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମତାଳଧ୍ୱଜ। ବୋମାମାଡ଼ ନେବାବେଳେ, ବାମ ମୋଡ଼ ନେବାବେଳେ ବାରମ୍ବାର ଟ୍ରାକ୍ରୁ ବାହାରି ଯାଉଛି ରଥ। ପୋଲିସ ପ୍ରଶାସନର ସବୁ ଉଦ୍ୟମ ଫେଲ୍, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ହ୍ୟୁମାନ ସାଗର ରୁକୁ ସୁନାଙ୍କୁ ନେଇ ବିବାଦ ମଧ୍ୟରେ ଘିଅ ଢାଳିଲେ ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରାଯାଉଥିବା କଲେ ଅଭିଯୋଗ। ପପୁ ପମ୍ପମ୍ ଗୀତ ବିକୃତ କରୁଥିଲେ ବି ତାଙ୍କ ନାଁରେ ହେଉନି ଅଭିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 5ଟି ପ୍ରସ୍ତାବରେ ବାଜିପାରେ ମୋହର। ନୂଆ ସରକାର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଉପରେ ନଜର। ଗାଁରେ ଝୁଲୁଛି ତାଲା। ଗିରଫ ଭୟରେ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ଏବେ ନାହାନ୍ତି ପୁରୁଷ କି ମହିଳା। ସଞ୍ଜ ନଇଲେ ଗିରଫ ଭୟରେ ଗାଁରୁ ବାହାରି ଏଠି ସେଠି ଲୁଚୁଛନ୍ତି ଲୋକ। ଦିନବେଳେ କାଁ ଭାଁ ଲୋକଙ୍କୁ ମିଳୁଛି ଦେଖା। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ତିନି ଠାକୁର ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଠାକୁରଙ୍କ ବନକ ଲାଗି ନୀତି ଯୋଗୁଁ ସନ୍ଧ୍ୟାରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।